ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ପୁଣି ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ସାରା ଭଲ ପାଇବା ଆମକୁ ଦେବେ। ସକାଳୁ ସକାଳୁ ପୁରା ଖୋଲା ପବନ, କି ଶାନ୍ତି! ଏଇଠି ଗୋଟେ ଆମର ବାଦୁଡ଼ି ଅଛନ୍ତି, ମୁଁ ଦେଖେଇବି। କ'ଣ କରିବ? କେମିତି କରିବ? ବ୍ରସ୍ କେମିତି କରିବ? କେମିତି ବ୍ରସ୍ ଧନ? କେମିତି ବ୍ରସ୍ କେମିତି କରନ୍ତି? ଏମି। ହଉ ଚାଲ। ସକାଳୁ ସକାଳୁ କଦଳୀ ନେବା ପାଇଁ ପଳେଇଲେଣି। ସୁବାସ ଭାଇ ଆଣିଛନ୍ତି ସାଙ୍ଗରେ। କଦଳୀ କାଟିକି ପୁରା ନେଇଯିବେ ଆଉ କୁଟକୁଟ କରିଦେବେ କଦଳୀ, କୁଟକୁଟ। କଦଳୀ ବାଡ଼ିରୁ କାଟିକି ଆଣିଲଣି। ଦେଖ ଅଜାଘର କେମିତି କଦଳୀ ଫଳିଛି। ନା ନା, ଦେଖ ଅଜାର କେମିତି କଦଳୀ ଫଳିଛି। ନବା ନବା, ଆମେ ଯାଜପୁର ନେଇଯିବା କଦଳୀଟା। ଭାଙ୍ଗିଗଲା ନା ବାପା ଗଛଟା? ଅଜା ସହିତ କ'ଣ ଦେଖିଲ? ପିପି ଦେଖିଲ, ମିଆଁଉ ଦେଖିଲ? ପିପି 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 ପିପି। ଆହାମ କରିଦେବା, ଆସୁ। କରୁଛୁ କାହିଁ? ଲାଗିଛୁ ଆଇ ବିଞ୍ଚଣାରେ ମୁଁ। ଏତେ ଦିନ ପରେ ସେ ମୋତେ ଛାଡ଼ିକି ତା ଆଈ ପାଖରେ ରହିଛି, ରହିକି ଟିକେ ଶୋଇଛି ବୋଲିକି ମୁଁ ଟିକେ ଫ୍ରି। ଶୋଇପଡ଼ୁ, ଟିକେ ଶୋଇପଡ଼ୁ। ସେତିକି ସମୟରେ ଆମେ ଚାଲ ରୋଷେଇ କାମ ସବୁ ସାରିଦେବା। ଦେଖୁଛୁ, ଦିନକରେ ଭେଣ୍ଡି ରେଡ଼ି। ଏଇଟା ବି କଷିଟା ନା? କେତେ ଅଛି ବା ମିଠି?
ମୁଁ ପରଦିନ ତ ଆଣିଥିଲୁ, କେତେ ସାରା ବାହାରିଲାଣି।
ତୁ କ'ଣ
ଅଳ୍ପ ଦିଟା। ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ସଜନା ପତ୍ର ଭାଜିଦବ।
ଫଟୋ ଡିସ୍କସନ୍ ଚାଲିଛି। କ'ଣ ହେଲା ରାଜନୀତି କୋଉ ଯାଏ ଗଲା, ନବୀନ କି ମୋହନ ମାଝୀ? ଓହୋ, ଘରକୁ ଆଇଲେ ଯୋଉ ଶାନ୍ତି। ଏ ଘରେ କେଠି ବୁଲେଇ ଆଣେ।
କ'ଣ କରୁଛ ସମସ୍ତେ? ଏବେ ଶୋଇପଡ଼ିଛି। ଆଈ, କ'ଣ କରୁଛ? ଆଈ ବି ଲୋନି କଇ। ଆଣ୍ଟି ମା।
ସଜନା ପତ୍ର କୋଉଠୁ ଆଇଲ? ସଜନା ପତ୍ର
ଆଣ୍ଟି ମା ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି, ଦେଖୁନ।
ହଁ, ଆଣ୍ଟି ମା ଚଷମା ଫସମା ନାହିଁ, କିଛି ନାହିଁ। ଦଉଛି ଗାଜର ଡାଲି ଥିବ, ମୁଁ ଗାଜର ଭଣ୍ଡା ଦଉଛି। ଲମ୍ବା ଲମ୍ବା।
ଆଣ୍ଟି ମା, କ'ଣ କରୁଛ?
ଏଇ ଡାଲମା ତା ପୁଅ ପାଇଁ ବସଉଛି, ଜିନା ପୁଅ ପାଇଁ। ଆଉ ଭୋଜି ଭାତ ତ ଆସିବ। ଗଛ କେମିତି ପୋକ ହେଲାଣି।
କେତେ ଲଙ୍କା ହେଇଛି ଆଣ୍ଟି ମା ଏଠି? କେତେ ଲଙ୍କା!
ହେଇଛି ପାଚୁଛି।
କେତେ ଲଙ୍କା, ଛୋଟ ଛୋଟ କୁନି କୁନି ଲଙ୍କା। ଖରା ବହୁତ ଜୋରେ ହେଉଛି। ଦିଦି, କ'ଣ କରୁଛ? ପାମ୍ପଡ଼।
ପାମ୍ପଡ଼ ଟିକେ ଛଣା ହବ, ସୋୟାବିନ୍ ଆଳୁ କଷା ହବ, ଶାଗ ଭଜା ହବ, ଡାଲି ହେଇଛି, ଛୁଙ୍କ ହବ। ଆଉ ବାକି ତ ଭୋଜି ଆସିବ ଜାଣିଛୁ। ଆଉ ଏଇଟା ମସଲା ତାହେଲେ ବାପାଙ୍କ ପାଇଁ ଟିକେ ଡାଲି ହେଇଛି। ଏଇଟା ମୋ ହେଲ୍ପର। ଶାଗଟା କଟା ହବ, ସୋୟାବିନ୍ ଆଳୁ କଟା ହବ। ବୋଉ ତାର ଲୁଗାପଟା ଆଣି ଭାଙ୍ଗିଲାଣି, ବର୍ଷା ଉଠେଇଛି। ଏଠି ସବୁ ସଖୀମାନେ ଏକାଠି ହେଇଛନ୍ତି।
ବାସ୍ନା ହେଉଛି।
ଗୁଗୁଲୁ, ଶୋଇକି ଉଠ। ଏଇ ମିଠି ମାଉସୀ ଚକୁଳି କରୁଛି ସକାଳୁ ବସି। ନିଦ ଭାଙ୍ଗିଲା। ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି। ଗରମ ଖାଇଦେବା। ଭୋଜି ଆସି ପହଞ୍ଚିଗଲାଣି ଅଲରେଡ଼ି। ଖଟା, ଡାଲମା, କ୍ଷୀରି, ତଳେ ଅଛି ଭାତ। ବାପାଙ୍କର ଆମର ଅଲଗା ଖାଇବା ନା ବାପା?
ଘିଅ ପକେଇଛୁ?
ହଁ, ଘିଅ ପଡ଼ିଛି। ଆଉ ଇଏ ଶାଗ ଚାଖ ଟିକେ, ଶାଗ ଟିକେ ଚାଖ।
ଶାଗ କଥା ନୁହଁ।
ସୋୟାବିନ୍ ଲୁଣ ଏ ସେମିତି ଭଲ ପାମ୍ପଡ଼ ନୁହେଁ, ଏତେ କାହିଁ ଫୁଲୁନି।
କାହିଁ ସେମିତି ରହୁଛି?
ତେଲରେ ଛଣା ହେଉଛି ବା। ଲୁଣ ପକେଇବ, ପକେଇନି ଘିଅ ଭାତରେ। ଖଟା ଟିକେ ଦେଇ ଆଉ ଏଥିରୁ କ'ଣ ଦେବି?
ନାଇଁ।
ସେଗୁଡ଼ା କିଛି ଖାଇବନି। ହଉ, ଦେଖିଲୁ, ଖାଇଲୁ। ଚକଡ଼ି ଦେଇଛି ବା, ସବୁ ସବୁ ଚକଡ଼ି ଦେଇଛି, ଦାନ୍ତରେ ଲାଗିବନି କିଛି। ଏ ସୋୟାବିନ୍ ଆଳୁ ନେ, ଟମାଟୋ ଖଟା ନେ। ମିଅ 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 ମିଅ। ଧନ, ମି କେମିତି କରେ? କ୍ୟାଟ୍ କେମିତି କରେ ମି? ଫାଇନାଲି ଖାଇବାକୁ ଟାଇମ୍ ହେଲା। ଭାତ, ଡାଲମା, ଖଟା, ଏଠି କ୍ଷୀରି, ଶାଗ ଭଜା, ସୋୟାବିନ୍, ପାମ୍ପଡ଼।
ଭାରି ଦୁଷ୍ଟ ହେଇଛି, ଏତେ ଦୁଷ୍ଟ, ମୁଣ୍ଡ ଖରାପ କରିଦଉଛି।
ଆଇ ଟିକେ କହିଲୁ ଗେଲୁ ଟିକେ ଆଉ ଧନ ଟିକେ ଆଇ କହିଦେଲୁ। ଆଇ, ତୋର ଡର ନାହିଁ? ଆମେ ଛୋଟବେଳେ କେତେ ଡରିଥିଲୁ ଅପାକୁ, ତୁ କ'ଣ ଡରୁନୁ? ଆଁ, କ'ଣ ଡରୁନି ସିଏ? ଅଭ୍ୟାନ, ତମେ କାହା ଘରକୁ ଆସିଛ? ଏ ମିଠି ମାଉସୀ ଘର, ଗୁନୁ ମାମୁଁ ଘର ହେଲା। ମିଠି ମାଉସୀ ଗୁପଚୁପ ନେଇକି ଆଇଛି, ଫିଷ୍ଟ ହବ। ମିଠି, ଦହି ପଖାଳ। ହଁ, ଏତେ ଜଲ୍ଦି ଦହି ପଖାଳ କରିଦେଉଛନ୍ତି କରିନିବା। ହଉ, ଡ୍ୟାନ୍ସ କର, ଡ୍ୟାନ୍ସ। ନାତି ଦି ଜଣ ଯାକ କାଲି ଯାଇ ବଇଥିଲେ, ନାତି ନାତୁଣୀ ଡେଉଁଥିଲେ। ବୋଉ କହିଲା, ବଡ଼ ବୋଉର ମୋର ଯାଇଥିଲୁ, ଆମେ ପୁରା ମାନେ ହଇରାଣ ହେଇଯାଇଛୁ ଦି ଜଣ ଯେମିତି ହେଲେ। ଏଇଟା ମୋ ଗେଲୁଟା, ଏଇଟା ମୋ କୁନି ବେବିଟା। ମୋ ମାମା ହେବିନି, ମୁଁ ତମ ମାମା ନୁହଁ, ମୁଁ ଏଇ ଗେଲୁ ଦିଦିର ମାମା।
ମାମୁଁ ମାଇଁ ଆଉ ସୁଟିଂ କ'ଣ ଭାଇ କେଜିଏ ଜିନିଷ କ'ଣ ଧରିକି ପଳେଇ ଯାଇଛି ସେ। ବୋପା ମାଲୋ।
ମୋର ସବୁ ସେଇଟା ଏଇଟା ଘରର।
ଏଇଟା ଥୋଇ ଦେଇ ଆସର ତ ଧନ ସମ୍ପତ୍ତି।
ବୋହୁ କାଇଁ ନାକରେ କାନରେ କିଛି ଲଗେଇନି।
କେମିତି ଅଛି?
ତାକୁ ମାନେ ବୋହୁ ମାନେ ସବୁ ଲଗେଇ
ଭଲ ସବୁ ହବ ଆଉ।
ସବୁ ଠିକ ହବ।
ମିଶିରି ମିଶିରି ସରିଛି ନା ଅଛି?
ମାମୁଁ, ହେ ମାମୁଁ।
କଣ?
ଧନ ମାମୁଁ।
ଆମେ ଦି ଜଣ ଖେଳିବା। ମୁଁ କିଏ ଦେଖିବା ସେଇ କହୁଛ ମୋ।
ଟାଟା। ହାତୀ ଦେଖିବୁ ଯା, ହାତୀ। ସିଏ ଗଲା ମାମୁଁ ସାଙ୍ଗରେ ବୁଲିବାକୁ। କେତେ କ'ଣ ମୋ ଭାଉଜ ରାଣୀ ନେଇକି ଆସିଛନ୍ତି। ଏଇଟା କାହାର? ବୋଉର।
ଭଲ ହେଇଛି। ମତେ ଏଇ କଲର ହଉଛି, ଏଇ କଲରଟା ମୁଁ ପସନ୍ଦ କରେ। ସେ ଜାଣିଛି, ମୋ ବୋହୂ ଆଣିଛି ଆଉ ସେଇ କଲରକୁ ପସନ୍ଦ ଏଇ ବ୍ଲାଉଜ।
ନାଇଁ, ତମର
ମୁଁ ସେଇ 34 ବଡ଼ 34।
ଏଟା ମୋର। ସେ ଶୋଇଛି, ତାକୁ ହବ ପରଫେକ୍ଟ। ସେଠି ଲମ୍ବା। ହଁ, ଏଇ ୟେଲୋଟା ଟିକେ ଲମ୍ବା ହବ, ଚଳିବ, କିଛି ନାହିଁ। ତାର ସବୁବେଳେ ବଡ଼ ଡ୍ରେସ୍ ହିଁ ଆଣୁଛୁ। କାହିଁ ମେଞ୍ଚେ ଡ୍ରେସ୍ ମାର୍କେଟିଂ କରି ନେଇକି ଆଇଲି। ମୁଁ କହିଲି ମାମୁଁ ଘରେ ଯିବ, ବୁଲିବ, ପିନ୍ଧିବ। ସେ ଟୋଟାଲ୍ କାନ୍ଦୁଛି। ତାକୁ ଖାଲି ସବୁବେଳେ ଏଇ ହାଫ୍ ସାର୍ଟ ଆଉ ବେଳେବେଳେ ହଗିସ୍ ପିନ୍ଧିଲା, ନହେଲେ ସେମିତି ବୁଲିଲା। ସମସ୍ତଙ୍କୁ କହୁଛି ଟନିକ୍ ଖାଅ।
ମତେ କହୁଛି ତୁ ଟନିକ୍ ଖାଏ।
ମାପ ଏଇଟା। ହଁ, ୟେଲୋ ସହିତ। ହଁ।
ମୁଁ ମଝିଆ, ଇଏ ମଝିଆ।
ହଁ, ସେପଟକୁ ଟିକେ ଆଉ ବେଶୀ ଦିଆହବ, ସେପଟେ ଝୁଲିକି ରହିବ।
ଭାଇ ଭାଉଜ ଆସିଲା ପରେ ଅଭିୟାନ ବି ତାଙ୍କ ପାଖକୁ ଯାଇ ବହୁତ ଖୁସି ହେଇଯାଇଥିଲା। ଆମେମାନେ ତାପରେ ଖାଇକି ବହୁତ ସାରା ଗପ କରି ଲେଟ୍ରେ ଶୋଇଥିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।